ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଜଣାଇ ପୁଣି ଥରେ ଗୋଟିଏ ନୂଆ ସେସନ୍କୁ ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ପିଲାମାନେ, ଆଶା କରୁଛି ଜୀବବିଜ୍ଞାନର ପ୍ରଥମ ଦୁଇଟି ଭାଗ ଦେଖିନେଇଥିବ ସମସ୍ତେ। ଯଦି କିଏ ଦେଖିନାହାନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ। ବର୍ତ୍ତମାନ ଦେଖିବା ତୁମର ଶ୍ରେଣୀ ବିଭାଗର ଆଧାର କ'ଣ ଆସିଛି। ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ ପିଲାମାନେ ନୂଆ ଅଛନ୍ତି, ସମସ୍ତେ କ'ଣ କରିନେବେ, ଭିଡ଼ିଓଟିକୁ ସେୟାର କରିନେବ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ଜାଣିଯିବେ। ତ ଆସିଯିବା ପିଲାମାନେ, କ'ଣ ଦେଇଛି ତୁମର ଦେଖିନେବା। ବର୍ତ୍ତମାନ ସେ ଦେଇଛି, ବହୁ ପୁରାତନ କାଳରୁ ଯେପରିକି ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଚାଲି ଆସୁଛି। କହିପାରିବ ପିଲାମାନେ, ଚତୁର୍ଥ ଖ୍ରୀଷ୍ଟାବ୍ଦ, ଯେଉଁଟାକି ଗ୍ରୀକର ଦାର୍ଶନିକ, ମନେ ରଖିନେବା ଆରିଷ୍ଟଟଲ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ ମାର୍କିଆ କ୍ୱେଶ୍ଚିନ୍। ଆରିଷ୍ଟଟଲ କ'ଣ କରିଥିଲେ ନା ଜଳ ହେଇପାରେ, ସ୍ଥଳ ହେଇପାରେ ଓ ବାୟୁକୁ ଭିତ୍ତି କରି ବିଭିନ୍ନ ପ୍ରକାର ଯେଉଁ ଜୀବମାନେ ଅଛନ୍ତି, ସେମାନଙ୍କୁ ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ସେହି ଶ୍ରେଣୀ ବିଭାଗର କିଛି ଭୁଲ ଧାରଣା ମଧ୍ୟ ଉପସ୍ଥାପିତ ରହିଯାଇଥିଲା। ଯେପରିକି ପିଲାମାନେ କହିପାରିବ ତୁମେମାନେ, ସମୁଦ୍ରରେ ପ୍ରବାଳ ଓ ଅକ୍ଟୋପସ୍, ସେପରି ସମୁଦ୍ର ତାରା, ସାର୍କ ଓ ତିମି ଭଳି ବିଭିନ୍ନ ପ୍ରକାର ପ୍ରାଣୀ ବାସ କରନ୍ତି। ଏମାନେ ସମସ୍ତ ପରିସ୍ଥାନ ଦୃଷ୍ଟିରୁ ଜଳଚର, କିନ୍ତୁ ସମାନ ପରିସ୍ଥାନ ବ୍ୟତୀତ ଏମାନଙ୍କଠାରେ ଅନ୍ୟାନ୍ୟ ମଧ୍ୟ ସାମଞ୍ଜସ୍ୟ ଅତି କମ୍। ନିଶ୍ଚିତ ରୂପରେ ସମସ୍ତେ ମନେ ରଖିନେବ, ଯେହେତୁ ସମସ୍ତ ପ୍ରାଣୀମାନେ ଜଳଚର ପ୍ରାଣୀ ବୋଲି ଆମେ କହିପାରିବା, କିନ୍ତୁ ସମସ୍ତଙ୍କର ଶରୀରର ଗଠନ ଏବଂ ସମସ୍ତଙ୍କର ବିଭିନ୍ନ ପ୍ରକାର ଯେଉଁ କ'ଣ ଅଛି ସମାନତା ଅତି କମ୍ ଦେଖିବା। ସେଥିପାଇଁ ଆମେ କହିପାରିବା ପିଲାମାନେ କ'ଣ, ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତର ଗୋଷ୍ଠୀ ବିଭକ୍ତ କରିବା ଠିକ୍ ହେବ ନାହିଁ। ନିଶ୍ଚିତ ରୂପରେ ଏଠି ଆରିଷ୍ଟଟଲ କ'ଣ କରିଥିଲେ? ପରିସ୍ଥାନର ଅନୁସାରେ ସେ କ'ଣ କରିଥିଲେ? ବର୍ଗୀକରଣ କରି ଗୋଷ୍ଠୀ କରି ବିଭକ୍ତ କରିଥିଲେ। କିନ୍ତୁ ସେଇଟା କ'ଣ ହେଇଥିଲା? ଭୁଲ ପ୍ରମାଣିତ ହୋଇଥିଲା। ତାପରେ ଆସିଲା ହାରି ନିର୍ଦ୍ଦିଷ୍ଟ ଲକ୍ଷଣ ଗୁଡ଼ିକ ବିଭକ୍ତ କରି ବା ଲକ୍ଷଣ ଗୁଡ଼ିକୁ ଭିତ୍ତି କରି ଯେତେବେଳେ ଆମେ ଶ୍ରେଣୀ ବିଭାଗ କରିବା, ତାହା ସ୍ଥିର ରହିବାର ଆବଶ୍ୟକତା ପଡ଼ିଲା। ଯେପରିକି ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣର ଅର୍ଥ ହେଲା ଯେ ଜୀବଜଗତର କୌଣସି ଶ୍ରେଣୀ ବିଭାଗ କରିବା ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର ହୋଇପାରେ, ବ୍ୟବହାର ହୋଇପାରେ, ପ୍ରକୃତି ହୋଇପାରେ କିମ୍ବା ଶାରୀରିକ ଗଠନ ଯେଉଁ କାର୍ଯ୍ୟକ୍ଷମ ସମାନ ଗୁଣଗୁଡ଼ିକ ସାଧାରଣତଃ ଲକ୍ଷଣ ଭାବେ ଆମେ ଦେଖିପାରିଲେ। ଯେପରିକି ତୁମେ କହିପାରିବ କ'ଣ, ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ନିର୍ଦ୍ଦିଷ୍ଟ ଗୁଣର ବୁଝାଇଥାଏ। ଯେପରିକି ମନୁଷ୍ୟ ଶରୀରର ଲୋମ ଥିବାବେଳେ ମାଛ ଶରୀରରେ କ'ଣ ଅଛି? କାତି। ପିଲାମାନେ, ଏଇଟା ହେଉଛି ଗୋଟିଏ ଲକ୍ଷଣ। ଯଦି ସେ ଲକ୍ଷଣ ଅନୁସାରେ ଆମେ କ'ଣ କରିବା, ପ୍ରାଣୀ କିମ୍ବା ଉଦ୍ଭିଦମାନଙ୍କୁ ଶ୍ରେଣୀ ବିଭାଗ କରିବା, ନିଶ୍ଚିତ ରୂପରେ ସେଠି କିଛି ସାମଞ୍ଜସ୍ୟ ଅଧିକ ରହିଥିବାର ଆମେ ଦେଖିପାରିବା। ତ ମନୁଷ୍ୟ ଜାତି ପାଇଁ ଲୋମ ବା ବାଳ ଯୋଡ଼ା କହିପାରିବ ଗୋଟିଏ ବିଶେଷ ଲକ୍ଷଣ ହୋଇଥିବା ବେଳେ ମାଛମାନଙ୍କ ପାଇଁ ସେମାନଙ୍କର କ'ଣ ଅଛି? କାତି କ'ଣ ହୋଇଥାଏ? ନିଶ୍ଚିତ ରୂପରେ ଗୋଟିଏ ଲକ୍ଷଣ ପ୍ରକାଶ କରିଥାଏ। ସେପରି ବିଶେଷ ଲକ୍ଷଣ ଥିବା କେତୋଟି ପ୍ରାଣୀମାନଙ୍କର ଉଦାହରଣ ନିଶ୍ଚିତ ରୂପରେ ତୁମେ ଜାଣିଥିବ। ଯେପରିକି ମାଙ୍କଡ଼ କ'ଣ ଅଛି? ଲାଞ୍ଜ ଅଛି। ନିଶ୍ଚିତ ରୂପରେ ବଳଦ ଯେଉଁଟା କହିପାରିବା ଆମେ ବା ଷଣ୍ଢ, ସେମାନଙ୍କର କ'ଣ ଅଛି? ଶିଙ୍ଗ ଅଛି, ହେଲା କି? ତାପରେ ଆମେ କହିପାରିବା ବିଶେଷ ଲକ୍ଷଣ ଚିତାବାଘ ବା ବାଘ, ସେମାନଙ୍କର ପଟା ପଟା ଦାଗ ଅଛି। ନିଶ୍ଚିତ ରୂପରେ ହେଉଛି ଗୋଟିଏ ବିଶେଷ ଲକ୍ଷଣ। କେତେକ ଗୋଷ୍ଠୀ ବା ଶ୍ରେଣୀ ଆମେ କହିପାରିବା ଯେଉଁମାନଙ୍କର ପ୍ରାଧାନ୍ୟ ଅଧିକ ଜାଣିଥିବା ଆବଶ୍ୟକ। ଗୋଟିଏ କହିପାରିବା ଯେ ପଥରରେ ତିଆରି କାନ୍ଥ କିମ୍ବା ବଗିଚା କାନ୍ଥ କଥା ବିଚାର କରାଯାଉ। ଯେପରିକି ଆମେ କହିପାରିବା କ'ଣ, କାନ୍ଥଟି ତିଆରି ପାଇଁ ବିଭିନ୍ନ ପଥର କିମ୍ବା ଇଟା ବ୍ୟବହାର ହୋଇଥାଏ। ସେହିପରି ଆମେ କହିପାରିବା ଯେ ବିଭିନ୍ନ ପ୍ରକାର ଯେଉଁ କ'ଣ ଅଛନ୍ତି ନା ପ୍ରାଣୀ କିମ୍ବା ଉଦ୍ଭିଦ ଅଛନ୍ତି, ସେମାନଙ୍କର ମଧ୍ୟ ଶରୀର ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ବସ୍ତୁ ବା ପଦାର୍ଥରେ ବା ବିଭିନ୍ନ ପ୍ରକାର ଗଠିତ ହୋଇଥାଏ ବୋଲି ଆମେ କହିପାରିବା। ଯେପରିକି ଆମେ କହିପାରିବା ଏଠି କ'ଣ, ବିଶେଷ ଲକ୍ଷଣ ଥିବା ତାପରେ ବିଭିନ୍ନ ପ୍ରକାର ପ୍ରାଣୀ ଗୁଡ଼ିକ କ'ଣ ହେଇଥାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଭେଦକୁ ନିର୍ଦ୍ଦେଶ କରାଯାଏ। ତ ମନେ ରଖିନେବ, ଲକ୍ଷଣ ଯଦି କହିବା କିମ୍ବା କୌଣସି ପ୍ରାଣୀ ଆଉ ଉଦ୍ଭିଦର ଯେକୌଣସି ଶାରୀରିକ ଗଠନ କିମ୍ବା କୌଣସି ଆମେ ଯଦି ବିଭକ୍ତିକରଣ ବେଳେ ତ ନିଶ୍ଚିତ ରୂପରେ ପ୍ରଭାବିତ ହୋଇଥାଏ ବା ଆମେ କହିପାରିବା ବିଭିନ୍ନ ପ୍ରକାର ସାମଞ୍ଜସ୍ୟ କିମ୍ବା ପାର୍ଥକ୍ୟ ମଧ୍ୟ ଆମେ ଦୃଶ୍ୟ କରିଥାଉ। ଯେପରିକି ଆମେ କହିପାରିବା ପିଲାମାନେ, ପ୍ରାଣୀମାନେ କ'ଣ କରିଥାନ୍ତି? ସେମାନଙ୍କ ଶରୀରର ଗଠନ ଯଦି ଅଲଗା କହିବା, ନିଶ୍ଚିତ ରୂପରେ କାହିଁକି ଅଲଗା? ସେମାନଙ୍କର ବିଭିନ୍ନ ପ୍ରକାର କୋଷର ଅଙ୍ଗିକା ବା କୋଷ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଯେପରି କେତେକ ସ୍ତରରେ ଆମେ ଦେଖିପାରିଲେ କେତେକ ପ୍ରାଣୀମାନଙ୍କର ଶରୀର ସୁନ୍ୟଷ୍ଟ୍ୟ କୋଷରେ ଗଠିତ। ଯେପରିକି ସୁନ୍ୟଷ୍ଟ୍ୟ କୋଷ କହିଲେ କ'ଣ? ନିଶ୍ଚିତ ରୂପରେ ଏଇଟା ସମସ୍ତେ ମନେ ରଖିନେବ। 2 ମାର୍କିଆ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପାର୍ଥକ୍ୟରେ ଆସୁଛି ମଧ୍ୟ, ଟିପ୍ପଣୀ ଲେଖରେ ମଧ୍ୟ ଆସିବ। ପିଲାମାନେ, ସୁନ୍ୟଷ୍ଟ୍ୟର କହିନେଲେ ତାଙ୍କର ଯେଉଁ କୋଷର ଅଙ୍ଗିକା ଥିବ, କୋଷର ଅଙ୍ଗିକା ଗୁଡ଼ିକ ଭଲ ଭାବରେ କ'ଣ ହେଇଥିବେ? ନ୍ୟଷ୍ଟି ମଧ୍ୟ ସୁସଂଗଠିତ ହୋଇଥିବ ଏବଂ କୋଷର ଅଙ୍ଗିକା ମଧ୍ୟ ସୁସଂଗଠିତ ହୋଇକରି ଗଠନ ହୋଇଥିବ। ତ ନିଶ୍ଚିତ ରୂପରେ ସମସ୍ତେ ମନେ ରଖିନେବ, ଯେଉଁ କୋଷର ନ୍ୟଷ୍ଟି ସୁନ୍ୟଷ୍ଟିୟ କାହିଁକି କହିବା? କାରଣ ନ୍ୟଷ୍ଟିଟି ଭଲ ଭାବରେ ତିଆରି ହୋଇଥିବ, ତାର କୋଷର ଅଙ୍କିକା ଗୁଡ଼ିକ ଭଲ ଭାବରେ ଥିବ, ତିଆରି ହେଇଥିବ। ବୁଝିପାରିଲ? ପ୍ରାଗ ନ୍ୟଷ୍ଟିୟ କହିନେବା, ଯେଉଁ କୋଷରେ କୋଷର ନ୍ୟଷ୍ଟି ସହିତ କୋଷର ଅଙ୍ଗିକା ଗୁଡ଼ିକ ଭଲ ଭାବରେ ଗଠିତ ହୋଇନଥାନ୍ତି, ତାକୁ ଆମେ କହିବା ପ୍ରାଗ ନ୍ୟଷ୍ଟିୟ କୋଷ। That means ଯେତିକ ସବୁ ପ୍ରାଗ ନ୍ୟଷ୍ଟିୟ କୋଷ ସମସ୍ତ ଏକକୋଷୀ ପ୍ରାଣୀ, ଯେପରିକି ବିଭିନ୍ନ ପ୍ରକାର ଅଣୁଜୀବ ହୋଇପାରନ୍ତି, ବିଭିନ୍ନ ପ୍ରକାର ଆମେ ବ୍ୟାକ୍ଟେରିଆ କହିପାରିବା, ଛୋଟ ଛୋଟ ଅଣୁଜୀବ ଗୁଡ଼ିକ ସେମାନେ ପ୍ରାଗ ନ୍ୟଷ୍ଟିୟ କୋଷରେ ଯିବେ ହେରି। ଶୂନ୍ୟଷ୍ଟ୍ୟ କୋଷ କହିନେଲେ ଯେଉଁ ପ୍ରାଣୀମାନଙ୍କର କୋଷ ଅଙ୍ଗିକା ସହିତ ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି କ'ଣ ଥିବ ନା ସୁସଂଗଠିତ। ନିଶ୍ଚିତ ରୂପରେ ପରେ ସେ ଦେଇଦେଇଛି, ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁତ କୋଷରେ ବିଭକ୍ତ ହୋଇ ବିଶେଷ ରୂପରେ କାର୍ଯ୍ୟକ୍ଷମ ହୋଇଥାଏ। ଯେପରିକି ଆମେ କହିପାରିବା ଯେ ନା ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏକ କ'ଣ ହୋଇଥାଏ? ବିଶେଷ ଲକ୍ଷଣ ପ୍ରକଟିତ କରିଥାଏ ଶୂନ୍ୟଷ୍ଟ୍ୟ କୋଷ। ତାପରେ ପିଲାମାନେ ସମସ୍ତେ କହିପାରିବ ଯେ କ'ଣ ନିଶ୍ଚିତ ରୂପରେ କିଛି ଆସିଲା ହାରି, ଯେପରିକି ଅନ୍ୟ କିଛି ପ୍ରାଣୀ ବା ଉଦ୍ଭିଦ କହିପାରିବ, ସେମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଗୋଷ୍ଠୀରେ ବିଭକ୍ତ ହୋଇଥାନ୍ତି। ଯେପରିକି ଏହି ଦୁଇଟି ଗୋଷ୍ଠୀ, ଯେପରି ଗୋଷ୍ଠୀ ଆସିଲା ହାରି କ'ଣ ନା ଶୂନ୍ୟଷ୍ଟ୍ୟ ଆଉ ପ୍ରାଗ୍ନ୍ୟଷ୍ଟ୍ୟ, ସେମାନଙ୍କର କହିପାରିବା ଆମେ ଶାରୀରିକ ଗଠନ ହୋଇପାରେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷମ ଦକ୍ଷତା ହେଇପାରେ, ସମସ୍ତ କ'ଣ ହେଇଥାଏ? ଅଲଗା ଅଲଗା। କିନ୍ତୁ ଶରୀରର ବିକାଶ କିମ୍ବା ଅଙ୍ଗର ବିଭିନ୍ନ ପ୍ରତ୍ୟଙ୍ଗ ଯୋଡ଼ା କହିପାରିବା, ତାକୁ ଭିତ୍ତି କରି ମଧ୍ୟ ଆମେ ଶ୍ରେଣୀଭକ୍ତ କରିପାରିବା, ଯେପରିକି ସେମାନଙ୍କର ବିଶେଷ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଆମେ ପାଇପାରିବା। ତ ଆଶା କରୁଛି ପିଲାମାନେ, ସେସନ୍ଟି ଯଦି ବୁଝା ପଡ଼ୁଛି, ଭଲ ଲାଗୁଛି, ନିଶ୍ଚିତ ରୂପରେ ସାଙ୍ଗମାନଙ୍କୁ ସେୟାର କରିନେବ। ସମସ୍ତେ କ'ଣ କରିନେବ? ଭଲ ଭାବରେ ଭିଡ଼ିଓ ଗୁଡ଼ିକ ଦେଖିନେବ। ପରବର୍ତ୍ତୀ ଆସିବା ହାରି ଶ୍ରେଣୀ ବିଭାଗର ପଦାନୁକ୍ରମ, କେଉଁ କେଉଁ ଅନୁକ୍ରମରେ କେଉଁ କେଉଁ ପଦ ଗୁଡ଼ିକ ଆସିବ, ସମସ୍ତେ ମନେ ରଖିନେବା, ଯେଉଁଟାକି ଶ୍ରେଣୀ ବିଭାଗ ପାଇଁ ଆମକୁ ଅତି ସହଜ ହେବ ବୁଝିବା ପାଇଁ। ପିଲାମାନେ, ପ୍ରଥମରୁ କହିଛି ସମସ୍ତଙ୍କୁ, ଏକାଧିକ ପ୍ରଜାତି ମନେ ରଖିନେବା। ପ୍ରଥମେ ଆସିବରି ଏକାଧିକ ଯଦି ଜାତି କହିବା, ସବୁଠାରୁ କ୍ଷୁଦ୍ର ଏକକ ଜୀବଜଗତର ଶ୍ରେଣୀ ବିଭାଗର କିଏ ପିଲାମାନେ? ଜାତି। ଯଦି କାହାର ମନେ ନାହିଁ, ଏବେ ସମସ୍ତେ ମନେ ରଖିନେବା, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆମେ କହିବା ଶ୍ରେଣୀ ବିଭକ୍ତିକରଣର ସବୁଠାରୁ କ୍ଷୁଦ୍ର ଏକକ ହେଉଛି କିଏ? ଜାତି। ପିଲାମାନେ, ଜାତି ଯଦି ଏକାଧିକ ଆମେ ନେଇଯିବା, ତାକୁ ଆମେ କହିବା ପ୍ରଜାତି। ଯେପରି ଉଦାହରଣ ମୁଁ କହିଥିଲି ମଧ୍ୟ ଫେଲିସ୍ ଲିଓ, ମନେ ରଖିନେବା। ଫେଲିସ୍ ଲିଓ ଯଦି କହିଦେବି, ଫେଲିସ୍ଟା ହେଉଛି ତାର ପ୍ରଜାତିର ନାମ, ଲିଓ ହେଉଛି ତାର ଜାତିର ନାମ। ପିଲାମାନେ, ଫେଲିସ୍ର ଅର୍ଥ ହେଲା ଯେ ତାର ପ୍ରଜାତି, ଯେଉଁଟାକି ସିଂହର ବୈଜ୍ଞାନିକ ନାମ ଆମେ ଦେଖିଥିଲେ ଆଗରୁ। ପରବର୍ତ୍ତୀ କହିନେବି ଯଦି ଏକାଧିକ ପ୍ରଜାତି ଯଦି କ'ଣ, ଏକାଧିକ ପ୍ରଜାତିକୁ ନେଇକରି ପିଲାମାନେ ଆମର ବଂଶ ଗଠିତ, ମନେ ରଖିନେବା। ସେହିପରି ଏକାଧିକ ବଂଶକୁ ଯଦି ଆମେ ନେବା, ଗଠିତ ହୋଇଥିବା ଆମର ବର୍ଗ। ସେହିପରି ଏକାଧିକ ବର୍ଗକୁ ନେଇକରି ଆମର ଗଠିତ ହେବ ପିଲାମାନେ ଶ୍ରେଣୀ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବ ସମସ୍ତେ। ପରେ ଆସିଯିବା ପିଲାମାନେ, ଦେଇଛି ତୁମର କେତେକ ଶ୍ରେଣୀ ମନେ ରଖିନେବ, କେତେକ ଶ୍ରେଣୀର ସମାହାରରେ ପର୍ବ ଗଠିତ ଏବଂ ବିଭିନ୍ନ ପ୍ରକାର ପର୍ବକୁ ଯଦି ଆମେ କହିବା ପ୍ରାଣୀ ଜଗତ କିମ୍ବା ଉଦ୍ଭିଦ ଜଗତ ଗଠିତ ବୋଲି ଆମେ କହିପାରିବା। କିନ୍ତୁ ମୁଁ କହିନେବି, କେତେକ ସ୍ଥଳରେ ପ୍ରଜାତିମାନଙ୍କୁ ଉପଜାତିର ଏବଂ ବଂଶକୁ ଉପବଂଶ ମଧ୍ୟ ବର୍ଗ କରାଯାଇଛି ଏବଂ ଶ୍ରେଣୀକୁ ଉପଶ୍ରେଣୀ ଏବଂ ପର୍ବକୁ ଉପପର୍ବ ମଧ୍ୟ ବିଭକ୍ତ କରାଯାଇଛି। ଟିକେ ମନେ ରଖିନେବ ସମସ୍ତେ। ଏଠି ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟଟା ହେଉଛି, ଦେଖିପାରୁଛ ପିଲାମାନେ, ଜାତି ହେଉଛି ଛୋଟ, ତାପରେ ପ୍ରଜାତି, ତାପରେ ବଂଶ, ବର୍ଗ, ଶ୍ରେଣୀ, ପର୍ବ, ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ ଗଠିତ। ସେକ୍ୱେନ୍ସ ଅନୁସାରେ ସମସ୍ତେ ମନେ ରଖିନେବ। ଯେଉଁମାନଙ୍କର ମନେ ନାହିଁ, ସେମାନେ ଟିକେ ବାରମ୍ବାର କ'ଣ କରିନେବେ? ଦେଖିନେବେ।
ନେକ୍ସଟ ସେ ଦେଇଛି ପିଲାମାନେ, ଯଦି ଆମେ ଶ୍ରେଣୀ ବିଭାଗ କଥା କହିବା, ଯଦି କ୍ଷୁଦ୍ର ଏକକ କହିବା, ଏକକ ଭାବରେ ଜାତିକୁ ଆମେ ନେବା ପିଲାମାନେ, ମନେ ରଖିନେବ, ବହିରେ ତୁମର ସମ୍ପୂର୍ଣ୍ଣ ରୂପେ ଭଲରେ ଦେଇଦେଇଛି। ନେକ୍ସଟ ଆସିଯିବା, କ'ଣ ଦେଇଛି ପରେ ସେ କହିନେଇଛି ଯେ ଶରୀରର ଗଠନ ହୋଇପାରେ କିମ୍ବା ସମାନତା ଜନନ ପ୍ରକ୍ରିୟାର ସାଧନାକୁ ଯଦି ଆମେ ନେବା, ନିଶ୍ଚିତ ରୂପରେ ଜାଣିପାରିବା ଯେ କ'ଣ ପ୍ରଥମ ପର୍ଯ୍ୟାୟରେ କେତେକ କ'ଣ ଦେଇଛି ପିଲାମାନେ। ପ୍ରଥମ ପର୍ଯ୍ୟାୟରେ ଶ୍ରେଣୀ ବିଭାଗ ବେଳେ ଜାତିକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ସରି, ଜୀବକୁ। ତ କ'ଣ କ'ଣ ପିଲାମାନେ? ନିଶ୍ଚିତ ରୂପରେ ପ୍ରାଣୀ ଜଗତ ହୋଇପାରନ୍ତି ସେମାନେ, ଆଉ ଗୋଟେ ଉଦ୍ଭିଦ ଜଗତ, ଦୁଇଟି ଆମେ କହିପାରିବା ଯେ ଜୀବଜଗତ ଅଛି।